ରାଗୁଛୁ କ'ଣ?
ସିଏ ମୋତେ ଡାଉନ୍ କରିବାକୁ ଚାହୁଁଛି, ମୋତେ କହୁଛି ସେ ତାର।
କ'ଣ ଟିକେ କେମିତି ଟେଷ୍ଟ ଲାଗୁଛି?
ନମ୍ବର।
ନମ୍ବର ଟେଷ୍ଟ ଲାଗୁଛି। ଆଚ୍ଛା। ଆଜିର ସ୍ପନ୍ସର ହେଉଛି ମିଷ୍ଟର ତପନ। ଏଇଟା ହେଉଛି ଏପଟରେ ଇନଫୋସିଟି ରୋଡ଼ ଅଛି ଏପଟରେ। ତ ଏପଟରେ ପଛପଟେ ରହିବ ଆମର ପଟିଆ, ଏଇଟା ପଟିଆ ଛକ। ଏଇଠି ହୋଟେଲ ଅଛି କୁକୁଡ଼ୁକୁ ହୋଟେଲ। ଜୁମ୍ କରି ଦେଖନ୍ତୁ, କୁକୁଡ଼ୁ ହୋଟେଲ ବଢ଼ିଆ ଟେଷ୍ଟ ହେଇଛି। ଆମର ବଜେଟ୍ ହିସାବରେ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଖାଇବା। ଆଉ ଆପଣମାନେ ଆସିବେ ନିଶ୍ଚିତ, ଟେଷ୍ଟ ଦେଖିବେ।
ସିଏ ମୋତେ ଡାଉନ୍ କରିବାକୁ ଚାହୁଁଛି, ମୋତେ କହୁଛି ସେ ତାର
ଆକ୍ଚୁଆଲି ବହୁତ ମାନେ ସିନସିୟର ପର୍ସନ।
ଆରେ ସିଆଡ଼ୁ ଯଦି କଷ୍ଟମର
ୟୁଟ୍ୟୁବ ଛାଡ଼ିବ, ୟୁଟ୍ୟୁବରେ ବ୍ଲଗ୍ କରିଦେବି।
ପିଟିର ମାନେ ପିଟିର ଭିଡ଼ିକି ନେଉଛି ତୁ ଆଲନ୍ସି ପିଟି ଦେଖିବା, ପିଟିର ଭିଡ଼ିକି ପୁଣି ଛାଡ଼ୁନି କଷ୍ଟମର ନିଜେ।
ଆଚ୍ଛା। ତା ମାଫ କରିଦେ, ଛୋଡ଼ ଦେ, मेरे ତ କହିଲେ ସାର୍।
ଦେଖୁଛି ଆଡ଼େ ଛାଡ଼ୁନି ସେଇ ମାନେ ଆମ ନୂଆ କଲେକ୍ସନ ଅଛି କହିବା କଥା ନୁହଁ। ଥରଟେ ଶୁଣା, ତୁ ଦୁଶ୍ମନ ହଉ କି ଯାହା ହଉ ହେଲା, କିନ୍ତୁ କମ୍ପାନୀ ତୋ ଦୁଶ୍ମନ ନୁହଁ। ମୁଁ ଦୁଶ୍ମନ ହେଇନାହାନ୍ତି, ଏଇ ସେଲ୍ ସକାଶେ ଦୁଶ୍ମନ ତ ତୁ ଗୋଟେ।
ହଁ, ତ ଭଲ ଖାଇବୁ ପୁରା। ହୁଁ, ଭଲ ଟେଷ୍ଟ ଭଲ ଲାଗୁଛି ତ?
ହଁ।
ହଁ, କ'ଣ ଟିକେ କେମିତି ଟେଷ୍ଟ ଲାଗୁଛି?
ନମ୍ବର।
ନମ୍ବର ଟେଷ୍ଟ ଲାଗୁଛି। ଆଚ୍ଛା, ଇଏ ଆମ ହେଉଛନ୍ତି ଟିଏଲ୍ ଆସିଛନ୍ତି ଖାଇବା ବୋଲି। ଆଉ ପୁରା ଭଲ ଜାଗା ଆସିଲି, ମୁଁ ଚାଲ ଯିବା, ଖୁସିରେ ଖାଇଦେଇ ଆସିବା।
ନାଇଁ, ୟୁଟ୍ୟୁବ ଚଳା।
ମୁଁ ଟିକିନିଖି ହେଲେ ତମକୁ ଜଣାଉଛି।
ଯଦି କାମ ଆଜି ଯଦି ଠିକ୍ ନ କଲା, ତା ଜବ୍ ପାଇଁ ସେ ଖତରା ଅଛି। ତାକୁ କେବେ ସକାଳେ ଆସିବ ଫୋନ୍ ସକାଳେ କଲଚର ନେଇ ଜାଣେ ସେଟା।
ସେଇଠି ମଗେଇ ଖିଆ ହଉଥିଲା। କରିବା କ'ଣ କରିବ? ରାଜ କହୁଛି ମତେ, ମୁଁ ଆଲର୍ଜି ନ ଦୁବାଇ ପଳେଇବି। ତାକୁ ସବୁବେଳେ କହୁଛି।
ଖାଏ ସାଙ୍ଗମାନେ, କି ଖାଇବା, ପୁରା ପେଟ ଫୁଲ୍ ହେଇଗଲା। ଏ ଦେଖ, ପେଟ ପୁରା ଫୁଲ୍ ହେଇଯାଇଛି, ଗୋଟେ ପେଟ ହେଇଯାଇଛି। ଖାଇବା ଟେଷ୍ଟ ଏଇଭଳିଆ, ଆପଣ ପୁରା ମନ ଭରି ଖାଇବେ। ବଢ଼ିଆ ଜାଗା, କ୍ୱାଣ୍ଟିଟି ସଫିସିଏଣ୍ଟ। ଭିଡ଼ ଦେଖନ୍ତୁ, ଗାଡ଼ି ଲାଗିଛି ଲାଇନ୍ରେ। ଆମ ସାର୍ କ'ଣ କହିବେ ସାର୍ ଆଜି କହିବେ?
ନା, ଆଜି ଖାଇବା ସ୍ପନ୍ସର Tapan ଦେଇଛନ୍ତି।
super।
ନା, ଟେଷ୍ଟ।
ଟେଷ୍ଟ ସୁପର ଟେଷ୍ଟ ଥିଲା।
ହଁ, ଆଉ କ୍ୱାଣ୍ଟିଟି ଭଲ ଥିଲା ନା? ସଫିସିଏଣ୍ଟ, ମାନେ ପେଟ ପୁରା ସଫିସିଏଣ୍ଟ।
ଦୁଇଟା ବଡ଼ ବଡ଼।
ଆଉ ଆପଣମାନେ ଆସିବେ, ବେଶୀ ନାହିଁ, ଏ ତ ମେନ୍ ରୋଡ଼। ମୁଁ ବୋଧେ ବହୁତ ବହୁତ ଟାଇମ୍ ଏଠିକି ଆସିନି, ଏଇଟା ମୋର ଥାର୍ଡ଼ ଟାଇମ୍। ଜାଗାରେ ଖାଇବା କିନ୍ତୁ ଏତିକି ତାଙ୍କର ମାନେ ପୁରା ୱେଟର ଯେଉଁ ଅଛନ୍ତି, ତାଙ୍କ ବ୍ୟବହାରଠୁ କ୍ୱାଣ୍ଟିଟି, ଟେଷ୍ଟ, ବଜେଟ୍ ସବୁ ବଢ଼ିଆ ଖାଇବେ ଏଠି। ଦେଖନ୍ତୁ କେତେ ଲୋକ, ଗାଡ଼ି ଲାଇନ୍ ଲାଗିଛି ଏଠି, ଏତେ ଭିଡ଼ ହୁଏ ଏଠି ଖାଇବା ପାଇଁ। ଏଇଟା ପଟିଆରୁ ପ୍ରାୟ ରହିବ 500 ମିଟର କି 600 ମିଟର ହେବ ପଟିଆ ଛକରୁ ଇନଫୋସିଟି ରୋଡ଼ରେ। ଏଇଟା ଏପଟ ସେଠି ଫ୍ରଣ୍ଟ ଅଫ୍ କିଷ୍ଟ କଲେଜ। ଏଇଟା ଆମର କିଷ୍ଟ କଲେଜଟା ରହିବ ଏପଟଟା। ଏଇଟା ଫ୍ରଣ୍ଟ ଅଫ୍ କିଷ୍ଟ କଲେଜ ପୁରା ଏକଦମ ଅପୋଜିଟ୍ରେ। ଏପଟେ ଗଲେ ଆମର ଇନଫୋସିଟି। ଗୋଟେ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାହିଁକିନା ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ସବସ୍କ୍ରାଇବ୍ ନ କଲେ ମୁଁ ଆଗକୁ ବଢ଼ିପାରିବିନି। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। ଆପଣମାନେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ, କାରଣ ସବସ୍କ୍ରାଇବ୍ କଲେ ନିଜକୁ ଗୋଟେ ମନ ଭିତରେ ଗୋଟେ ଭଲ ଗୋଟେ କି ଆହୁରି ଇଚ୍ଛା ହେବ ଭଲ ଭଲ ଭିଡ଼ିଓ କରିବା ପାଇଁ। ହୋଟେଲଟା ପ୍ରବଳ ଭିଡ଼, ଲୋକମାନେ ଲାଇନ୍ ଲାଗିଛି ଗାଡ଼ିରେ। ସେଇ ହୋଟେଲ ଆମେ ଦେଖାଯାଉଛି, ସେଇ ହୋଟେଲ କୁକୁଡ଼କୁ ହୋଟେଲ। Thank you, Jay Jagannath.